ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯିବା ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା, ଓଡ଼ିଆ ଜାତି ପାଇଁ ଗୌରବର କଥା ଏବଂ ତମାମ ଭାରତର ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ଇଏ ଗୋଟେ ଗୌରବର କଥା ବୋଲି ବିବେଚନା କରାଯାଉଛି। ରାଇରଙ୍ଗପୁରରୁ ରାଇସିନା ହିଲ୍, 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ବଇଡ଼ାପୋଷି ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ବିଜେପି ଏବଂ ବିଜେଡି ମେଣ୍ଟ ସରକାର ଥିବାବେଳେ ମନ୍ତ୍ରୀ ପଦ ସମ୍ଭାଳିଥିଲେ ଏହି ଆଦିବାସୀ ବିଜେପି ନେତ୍ରୀ। ଆମ ରାଇରଙ୍ଗପୁର ପ୍ରତିନିଧି ଏସ୍ କେ ସଦ୍ଦାମ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ସେ ଦ୍ରୌପଦୀ ମୁର୍ମୁଙ୍କର ବାସଭବନରେ ଅଛନ୍ତି। ଏସ୍ କେ ସଦ୍ଦାମ, ଆଉ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମ୍ୟାଡ଼ାମଙ୍କର ନାଁ ଘୋଷଣା ହେଇଛି, କେତେ ଖୁସି ଆପଣ?
ଆମେ ବହୁତ ଖୁସି ଆଉ ଆମେ ମାନେ ବିଶ୍ୱାସ କରିପାରୁନୁ। 2017ରେ ବି ନାଁ ଡିକ୍ଲେୟାର ହେଇଥିଲା, ମତଲବ ସର୍ଟ ଲିଷ୍ଟେଡ୍ ଥିଲେ, ବଟ୍ ତାଙ୍କୁ ଫାଇନାଲରେ ଦିଆଯାଇ ନଥିଲା। କିନ୍ତୁ ଏବେ ତାଙ୍କ ନାଁ ପୁରା ଫାଇନାଲ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଠି ପୁରା ସେଲିବ୍ରେସନର ମାହୋଲ ଚାଲିଛି। ଆମ ମୟୂରଭଞ୍ଜ ପାଇଁ ବହୁତ ବଡ଼ ଗର୍ବ, ଓଡ଼ିଶା ପାଇଁ ବି ଏଇଟା ଆମର ବହୁତ ପ୍ରାଉଡ ମୋମେଣ୍ଟ। ଆଉ ଦିଦି ଆମର ବହୁତ ଭଲ, ସେ ଆମ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ସେ ଜଣେ ୱାର୍ଡ କାଉନସିଲରରୁ ମତଲବ ଚେୟାରମ୍ୟାନ ହେଇକି, ଏମଏଲଏ ହେଇକି, ମନ୍ତ୍ରୀ ହେଇକି, ଗଭର୍ଣ୍ଣର ହେଇକି ସେ ଆଜି ରାଷ୍ଟ୍ରପତି ହେଉଛନ୍ତି। ତ ତାଙ୍କର ଯେଉଁ ଏ ଷ୍ଟ୍ରଗଲିଂ ଲାଇଫ୍ ଆଉ ଯେଉଁ ଷ୍ଟ୍ରଗଲ ଆଉ ସମାଜ ପ୍ରତି ତାଙ୍କର ଯେଉଁ ମାନେ ସେବାର ମନୋବୃତ୍ତି ତାଙ୍କୁ ଆଜି ସେଇ ଜାଗାରେ ପହଞ୍ଚେଇଛି। ଆଉ ସିଏ ଆମ ପ୍ରେରଣା ପାଲଟିଛନ୍ତି ଆଉ ଆମେ ତାଙ୍କଠୁ ବହୁତ କିଛି ଶିଖୁଛୁ। ଆଉ ତାଙ୍କର ଖୁସିରେ ଆମେ ସମସ୍ତେ ସାମିଲ ଅଛୁ ଆଉ ଆମେ ଖୁସି ଅଛୁ। ଆଉ ଅଞ୍ଚଳ ପାଇଁ ଆମର ସେ ବହୁତ କିଛି କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ସମାଜ ସେବା ହିଁ ତାଙ୍କୁ ଆଜି ଏତେ ଦୂରକୁ ପହଞ୍ଚେଇଛି, ଆମେ କହିପାରିବା ତାଙ୍କୁ ଏଇଠି ଗୋଟେ ପ୍ରେରଣା ଯେଉଁଭଳି ଭାବରେ କହୁଥିଲେ। ଆମେ ଆଉ ଜଣେ ଭାଇ ସହିତ ଯୋଡ଼ିବା। ଆଜ୍ଞା, କ'ଣ କହିବେ, କେତେ କ'ଣ କହିବେ ଆଜି ଯେଉଁ ଘୋଷଣା ହେଇଛି?
ଆଜ୍ଞା, ଆଜି ଆମେ ବହୁତ ଖୁସି, ରାଇରଙ୍ଗପୁରବାସୀ, ଭାରତୀୟ ଜନତା ପାର୍ଟି ମଧ୍ୟ ଖୁସି। ଯାହା ହଉ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏକ ଐତିହାସିକ ନିଷ୍ପତ୍ତି। ଜଣେ ଆଦିବାସୀ ମହିଳାଙ୍କୁ ଆଜି ସର୍ବୋଚ୍ଚ ପଦରେ ଯେଉଁ ସ୍ଥାନିତ କରିଛନ୍ତି ଏବଂ ଘୋଷଣା କରିଛନ୍ତି, ଏଇଟା ଚିର ସ୍ମରଣୀୟ ହୋଇ ରହିବ ଏ ଓଡ଼ିଶା ମାଟିରେ। ଇଏ ମାଟି ମା କିଚକେଶ୍ୱରୀଙ୍କର ମାଟି, ଜଗନ୍ନାଥର ମାଟି, ଓଡ଼ିଶା ମାଟି। ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି ଏବଂ ଓଡ଼ିଶାରୁ ବହୁତ ଲୋକଙ୍କୁ ବିଭିନ୍ନ ଉଚ୍ଚ ପଦବୀରେ ସ୍ଥାନ ଦେଇଛନ୍ତି। ଆଜି ସର୍ବୋଚ୍ଚ ସ୍ଥାନରେ ଜଣେ ମହିଳାଙ୍କୁ ଯେଉଁ ଦେଇଛନ୍ତି, ଆମର ପ୍ରିୟ ଦ୍ରୌପଦୀ ମ୍ୟାଡ଼ାମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏବଂ ଆମେ ମଧ୍ୟ ଗର୍ବିତ ଏବଂ ରାଇରଙ୍ଗପୁରବାସୀ ମଧ୍ୟ ଗର୍ବିତ, ଭାରତୀୟ ଜନତା ପାର୍ଟି ମଧ୍ୟ।